ଇଂରାଜୀ ପଢ଼ିପାରୁନାହାନ୍ତି ଛାତ୍ରଛାତ୍ରୀ। ଅଚାନକ ସ୍କୁଲ ପରିଦର୍ଶନ କଲେ ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିଭାସନ। ଅଷ୍ଟମ ଶ୍ରେଣୀ ପିଲାଙ୍କୁ ଇଂରାଜୀ ପଢ଼ିବା ପାଇଁ କହିଲେ, କିନ୍ତୁ ପିଲା ପଢ଼ିପାରିଲେ ନାହିଁ। ପାଠପଢ଼ା ପ୍ରତି ଗୁରୁତ୍ୱ ଦେବାକୁ ଶିକ୍ଷକଙ୍କୁ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପାତ୍ରପୁର ବ୍ଲକ ସୁବର୍ଣ୍ଣପୁର ସ୍କୁଲରେ। ଗତକାଲି ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିଭାସନ ଅଭିଯୋଗ ଶୁଣାଣି ପାଇଁ ପାତ୍ରପୁର ଗସ୍ତ ବେଳେ ଅଚାନକ ସ୍କୁଲ ପରିଦର୍ଶନ କରିଥିଲେ। ଛାତ୍ରଛାତ୍ରୀମାନେ ଓଡ଼ିଆ ବହି ପଢ଼ିଥିବା ବେଳେ କିଛି ପିଲା ଇଂରାଜୀ ଆଦୌ ପଢ଼ିପାରିନଥିଲେ। ଜିଲ୍ଲାପାଳ ସମ୍ପୃକ୍ତ ଶିକ୍ଷକଙ୍କୁ ପିଲାଙ୍କ ପାଠପଢ଼ା ପାଇଁ ଅଧିକ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଯେଉଁ ଛାତ୍ରଛାତ୍ରୀମାନେ ଦୁର୍ବଳ, ସେମାନଙ୍କୁ ଅଧିକ ସମୟ ଦେବାକୁ ମଧ୍ୟ କହିଥିଲେ ଜିଲ୍ଲାପାଳ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁଜିତ ପଣ୍ଡା ଆମ ସହିତ ରହୁଛନ୍ତି। ସୁଜିତ, ସରକାରୀ ବିଦ୍ୟାଳୟଗୁଡ଼ିକରେ ପିଲାଙ୍କର ପାଠପଢ଼ା ପ୍ରତି କିଭଳି ପିଲା ଅଧିକରୁ ଅଧିକ ଆକୃଷ୍ଟ ହେବେ, ଭଲ ପାଠ ପଢ଼ିବେ, ସେଥିପାଇଁ ଅନେକ ଗୁଡ଼ିଏ ଯୋଜନା ବି କରାଯାଇଛି, କିନ୍ତୁ ତାର ହୁଏତ ପ୍ରଭାବ ଏ ସ୍କୁଲରେ ଦେଖିବାକୁ ମିଳିନାହିଁ ବା ଏଭଳି ଅନେକ ସ୍କୁଲରେ ମଧ୍ୟ ଆମେ ଯଦି କହିବା ତାହେଲେ ପରବର୍ତ୍ତୀ ସମୟରେ ମଧ୍ୟ ଦେଖିବାକୁ ମିଳିବ। ତେବେ ଜିଲ୍ଲାପାଳ ଅଚାନକ ପରିଦର୍ଶନ କରିବାକୁ ଯାଇଥିବା ବେଳେ ଏଭଳି ଦୃଶ୍ୟ ସାମ୍ନାକୁ ଆସିଥିଲା। କ'ଣ ରହିଛି ସମ୍ପୃକ୍ତ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପ୍ରତିକ୍ରିୟା?
ମଧୁ, ଦେଖନ୍ତୁ, ଯେତେବେଳେ ଗଞ୍ଜାମ ଜିଲ୍ଲାପାଳ ଗତକାଲି ପାତ୍ରପୁର ବ୍ଲକ ଗସ୍ତ କରିଥିଲେ ଏବଂ ହଠାତ୍ ଝରଣା ନିକଟରେ ଥିବା ସୁବର୍ଣ୍ଣପୁର ବିଦ୍ୟାଳୟକୁ ଯାଇଥିଲେ, ସେ ସମୟରେ ଅଷ୍ଟମ ଶ୍ରେଣୀର କିଛି ପିଲାଙ୍କୁ ଓଡ଼ିଆ ବହି ପଢିବା ପାଇଁ କହିଥିଲେ। ଓଡ଼ିଆ ବହି ପଢିଥିଲେ, କିନ୍ତୁ ଯେତେବେଳେ ଇଂରାଜୀ ବହି ପଢିବା ପାଇଁ କହିଥିଲେ, ସେତେବେଳେ କୌଣସି ପିଲା ଇଂରାଜୀ ବହି ଠିକ ସେ ପଢି ପାରିନଥିଲେ ଏବଂ କିଛି ପିଲା ଥକି ଥକି ସ୍ପଷ୍ଟ ଭାବେ ଇଂଲିଶ ମଧ୍ୟ ପଢି ପାରିନଥିଲେ। ଏହାକୁ ଦେଖି ଜିଲ୍ଲାପାଳ କ୍ଷୋଭ ପ୍ରକାଶ କରିଥିଲେ ଏବଂ ଉପସ୍ଥିତ ଥିବା ଶିକ୍ଷକଙ୍କୁ ଗୁରୁତ୍ୱ ଦେବା ପାଇଁ କହିଲେ ଯେ ପଢା ପ୍ରତି ପିଲାମାନଙ୍କର କିଭଳି ହବ ତାକୁ ଗୁରୁତ୍ୱ ଦେବାକୁ କହିଥିଲେ। ଯେହେତୁ ଅଷ୍ଟମ ଶ୍ରେଣୀରେ ବୋର୍ଡ ପରୀକ୍ଷା ପିଲା ଦେବେ, ତାହେଲେ ଇଂଲିଶ ପଢି ପାରୁନାହାନ୍ତି, ତାହେଲେ ପରୀକ୍ଷା କେମିତି ଦେବେ, କେମିତି କ୍ଲାସ ଉତ୍ତୀର୍ଣ୍ଣ ହେବେ? ଶିକ୍ଷକଙ୍କୁ ତାଗିଦ କରିଥିଲେ ଏବଂ କହିଥିଲେ ଯେ ଭଲ ପାଠ ପଢାଇବ ଏବଂ ପିଲା ଯେମିତି ଇଂଲିଶରେ ପଢିପାରିବେ ଏବଂ ଅନ୍ୟ ପାଠ ପଢିପାରିବେ ଏବଂ ପରବର୍ତ୍ତୀ ସମୟରେ ବୋର୍ଡ ପରୀକ୍ଷାରେ ଭଲ ମାର୍କ ରଖିପାରିବେ। ଏ ତାଗିଦ ପରେ ବର୍ତ୍ତମାନ ବିଦ୍ୟାଳୟରେ ଗୋଟେ ଶୈକ୍ଷିକ ବାତାବରଣ ଯେମିତି ଥିଲା, ତାର ଆହୁରି ଅଧିକ ତ୍ୱରିତ ପଦକ୍ଷେପ ନେବା ପାଇଁ ବର୍ତ୍ତମାନ ସମସ୍ତେ ପ୍ରସ୍ତୁତ ହେଲେଣି। ଏବଂ କେଉଁ ପରିସ୍ଥିତିରେ ପିଲା ଯେତେବେଳେ ଅଷ୍ଟମ ଶ୍ରେଣୀ ପଢୁଛନ୍ତି, ଇଂରାଜୀ ବହି ପଢି ପାରୁନାହାନ୍ତି, ନିଶ୍ଚିତ ରୂପେ ଏଠି କ୍ଷୋଭ ପ୍ରକାଶ କରିଛନ୍ତି। କେବଳ ଗୋଟିଏ ସ୍କୁଲକୁ ଗସ୍ତ କରିଥିଲେ, ହୁଏତ ଗଞ୍ଜାମ ଜିଲ୍ଲାରେ ଏମିତି ଅନେକ ସ୍କୁଲ ଥିବ, ଉପାନ୍ତ ଅଞ୍ଚଳର ସ୍କୁଲ, ଯେହେତୁ ପାତ୍ରପୁର ବ୍ଲକ ଆନ୍ଧ୍ରା ଏବଂ ଓଡ଼ିଶାର ଉପାନ୍ତ ଅଞ୍ଚଳରେ ରହିଛି, ତେଣୁକରି କୋଉଠି ଭୁଲ ଭଟକା ରହିଛି ସେ ନେଇ ବର୍ତ୍ତମାନ ତର୍ଜମା କରାଯିବ ଏବଂ ପିଲାମାନେ କେମିତି ଆହୁରି ଭଲ ପରଫର୍ମାନ୍ସ କରିବେ ସେ ଉପରେ ଗୁରୁତ୍ୱ ଦେବା ପାଇଁ ଜିଲ୍ଲାପାଳ କହିଛନ୍ତି। ମଧୁ,
ନିହାତି ଭାବରେ, ଏବଂ ଜିଲ୍ଲାପାଳଙ୍କ ଇଏ କଡ଼ା ନିର୍ଦ୍ଦେଶର ଆଗକୁ ଉତ୍ତର କ'ଣ ରହୁଛି ଏବଂ କିଭଳି ଭାବରେ ଏହାର ସମାଧାନ ରହୁଛି ତା ଉପରେ ମଧ୍ୟ ନଜର ରହିବ। ଏବଂ ଇଏ ଥରେ ନୁହେଁ, ଆଉ 2-3 ମାସ ଗ୍ୟାପ୍ରେ ବା 6 ମାସ ଗ୍ୟାପ୍ରେ ମଧ୍ୟ ଜିଲ୍ଲାପାଳ ସେ ସ୍କୁଲ ପରିଦର୍ଶନ କରି ଯେଉଁ ପରାମର୍ଶ ବା ନିର୍ଦ୍ଦେଶ ସେ ଦେଇଥିଲେ ତାକୁ କେତେ ପାଳନ କରାଯାଇଛି ସ୍କୁଲ ତରଫରୁ, ତାକୁ ମଧ୍ୟ ଅନୁଧ୍ୟାନ କରିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ। ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁଜିତ ପଣ୍ଡା ଆମ ସହିତ ରହିଥିଲେ, ଯେ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।